କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ତେଲଦିଆଠାରେ ଥିବା ସ୍ବାମୀ ବିବେକାନନ୍ଦ ଶିକ୍ଷା ନିକେତନ ତୃତୀୟ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ରଘୁନାଥ ଚୌଧୁରୀ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ରାଜନୀତି ସମୀକ୍ଷକ ଡକ୍ଟର ଶ୍ରୀରାମ ଦାସ, ସନାତନୀ ସେନା ସଭାପତି ସମୀର କୁମାର ପଣ୍ଡା, ଘରୋଇ ଶିକ୍ଷାନୁଷ୍ଠାନ ସଭାପତି ଚିତ୍ତରଞ୍ଜନ ରାଉତ, ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ବରିଷ୍ଠ ଆଇନଜୀବୀ ଗଗନ ଦାସ, ସମିତି ସଭ୍ୟା କୁନି ଭୋଇ ପ୍ରମୁଖ ଯୋଗଦେଇ ଶିକ୍ଷା, ଶିକ୍ଷାୟତନ ଓ ଶିକ୍ଷକତା ଉପରେ ଆଲୋକପାତ କରିଥିଲେ। ଶିକ୍ଷା ନିକେତନର ପ୍ରତିଷ୍ଠାତା ସଭାପତି ଅମୂଲ୍ୟ ଦେବଦାସ, ଅଧ୍ୟକ୍ଷା ମଞ୍ଜୁକ୍ତା ଜେନାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ପରିଶେଷରେ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଉପଭୋଗ ଥିଲାବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଏ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ କରୁଛି। ପ୍ରତ୍ୟେକ ଅନୁଷ୍ଠାନ, ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନ ଓଡ଼ିଶାକୁ ତିଆରି କରୁଛି, ଭାରତକୁ ତିଆରି କରୁଛି, ବିଶ୍ୱର ଭବିଷ୍ୟତକୁ ତିଆରି କରୁଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କ ଭିତରେ କୌଣସି ପାତର ଅନ୍ତର ନ ରହୁ। ସେମାନେ ସମସ୍ତଙ୍କୁ ନିଜ ପିଲା ବୋଲି ଭାବନ୍ତୁ। ସେମାନେ ଏଇଟା ଗୋଟେ ପରମ ଦାୟିତ୍ୱ, ରାଷ୍ଟ୍ର ଦାୟିତ୍ୱ କରୁଛନ୍ତି ଏବଂ ରାଷ୍ଟ୍ର ନିର୍ମାଣ କରୁଛନ୍ତି, ଏ କଥା ଭାବନ୍ତୁ। ପିଲାକୁ ଖୋଲା ଆକାଶରେ ଉଡ଼ିବାକୁ ଦିଅନ୍ତୁ, ପିଲାକୁ ତା ରାସ୍ତାରେ ଯିବାକୁ ଦିଅନ୍ତୁ, ତାକୁ କେବଳ ଜଗନ୍ତୁ। ସେ ଭୁଲ କଲେ ତାକୁ ବୁଝାନ୍ତୁ। କୌଣସି ପିଲାର ଯୋଉ ଉତ୍ସାହ ଅଛି, ସେ ଉତ୍ସାହକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ। କେବଳ ତାକୁ ଶୁଦ୍ଧ ସଂକଳ୍ପ ତା ଭିତରେ ସୃଷ୍ଟି କରନ୍ତୁ। ଶୁଦ୍ଧ ସଂକଳ୍ପ ନେଇକି ସେ ସିଦ୍ଧି ଲାଭ କରିବ।
ମୁଁ ସମୀର କୁମାର ପଣ୍ଡା, ସନାତନ ସେନା ରାଜ୍ୟ ସଭାପତି।
ଗଗନ ଚନ୍ଦ୍ର ଦାସ, ମଞ୍ଚ ତରଫରୁ
ବିବେକାନନ୍ଦ ଶିକ୍ଷା ନିକେତନ ଆଜି ଯୋଉ ତୃତୀୟ ବାର୍ଷିକ ଯୋଉ ଫଙ୍କସନ ଆୟୋଜନ କରିଛି, ସେଥିରେ ଆମେ ଅତିଥି ରୂପରେ ଆସିଥିଲୁ।
ବରିଷ୍ଠ ଆଇନଜୀବୀ
ସ୍କୁଲର ଉନ୍ନତିକରଣ ପାଇଁକି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। ଏଇ ଶିକ୍ଷା ସ୍କୁଲର ଡେଭଲପମେଣ୍ଟ ହଉ, ଏ ପିଲାମାନଙ୍କର ଯୋଉ ତାଙ୍କର ଶିକ୍ଷାର ବ୍ୟବସ୍ଥା ରଖିଛନ୍ତି, ତାର ଉନ୍ନତ ମାନର ଶିକ୍ଷା ପ୍ରଦାନ କରୁଛନ୍ତି ବୋଲିକି ଆମେ ଚିନ୍ତନ କରୁଛୁ। ଆଉ ଯାହା ଅନୁଭୂତି କରୁଛୁ ବା ଅନୁଭବ କରିଛୁ ଯେ ଏଠି ଭଲ ଶିକ୍ଷା ଦିଆଯାଉଛି, ସାଙ୍ଗରେ କଳାର ମଧ୍ୟ ବିକାଶ ପାଇଁକା ଏଠି କାର୍ଯ୍ୟକ୍ରମ କରାଯାଉଛି ଆଉ ସଂସ୍କାର ମଧ୍ୟ ସ୍କୁଲରେ ଦିଆଯାଉଛି। ଏଥିରେ ଆମେ ସମସ୍ତେ ଅନୁଭବ ଅନୁଭୂତି ଭିତରେ ଆଉ ସ୍କୁଲକୁ ପ୍ରଶଂସନୀୟ କରିକି ଆମେ ମାନେ ବ୍ୟବସ୍ଥା ଭିତରେ ରହିଛୁ ବୋଲି ଅନୁଭବ କରୁଛୁ।
ମୁଁ ଗଗନ ଦାସ, ଆଡଭୋକେଟ, ଜଗତସିଂହପୁର ଜିଲ୍ଲା ବିଜେପି ସେଲ୍ର ସେକ୍ରେଟାରୀ ଅଛି। ତେଲଦିଆ ବିବେକାନନ୍ଦ ସ୍କୁଲର ଯେ କର୍ମକର୍ତ୍ତା ଅଛନ୍ତି, ଶିକ୍ଷକ ଅଛନ୍ତି, ସେ ମୋତେ 3 ବର୍ଷ ଧରି ନିମନ୍ତ୍ରଣ କରୁଛନ୍ତି। ମୁଁ ଏ ସ୍କୁଲ ସାଙ୍ଗେ ଟିକେ ଡାଇରେକ୍ଟଲି ଯଦିଓ ନୁହେଁ, ଇନଡାଇରେକ୍ଟଲି ମୁଁ ଜଡ଼ିତ ଅଛି। ଏ ସ୍କୁଲର ଯେତିକି ସମୟ ଧରି ତାଙ୍କ ସାଙ୍ଗରେ ମୁଁ ରହିଥିଲି ବା ଦେଖିଛି, 3 ବର୍ଷ ଯେତିକି ହେଇଛି, ବହୁତ ଉନ୍ନତି କରିଛନ୍ତି ଆଉ ତାର ଉତ୍ତରୋତ୍ତର କାମନା କରୁଛି। ଏବଂ ମୋ ତରଫରୁ ତାଙ୍କୁ ଗଲା ଥର, ଗଲା ବର୍ଷରୁ ମୁଁ ଗୋଟେ ଯେ ବେଷ୍ଟ ଷ୍ଟୁଡେଣ୍ଟ ହୁଏ, ମୋ ତରଫରୁ ମୋ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ 1000 ଟଙ୍କା କ୍ୟାସ୍ ଗୋଟେ ପ୍ରାଇଜ୍ ମୁଁ ଦିଏ ତାଙ୍କୁ ସବୁ ବର୍ଷ। ତେଣୁ ଏ ସ୍କୁଲର ଆହୁରି ଉନ୍ନତି କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ଯୋଉ ଏଠି ଯୋଉ ଆପଣଙ୍କର ଅଛନ୍ତି ଲୋକାଲ ବଡି, ସରପଞ୍ଚ ହୁଅନ୍ତୁ, ସଭ୍ୟ ହୁଅନ୍ତୁ, ଆଉ ଯେଉଁମାନେ ହୁଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ ସହାନୁଭୂତି କଲେ ପିଲାଙ୍କର ଉନ୍ନତି ହେଇପାରିବ। ଏଠି ପିଲାଙ୍କର ଯୋଉ ଭାବଧାରା ଅଛି ବା ତାଙ୍କର ଚିନ୍ତାଧାରା ଅଛି, ତାଙ୍କ ଯୋଉ ବିକାଶ ପରିପ୍ରକାଶଟା ବି ନିହାତି ତାଙ୍କର ଜରୁରୀ ଅଛି।